ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଜରଦା ଗ୍ରାମରେ ମହାମାୟୀ ମା ହିଙ୍ଗୁଳାଙ୍କ 76ତମ ବାର୍ଷିକ ପୂଜା ଧାର୍ମିକ ପରିବେଶ ମଧ୍ୟରେ ବୁଧବାର ସନ୍ଧ୍ୟାରେ ଆରମ୍ଭ ହୋଇଅଛି। ଏହି ଉପଲକ୍ଷେ ଗ୍ରାମର ବୃନ୍ଦାବନ ବଳ, ଦୁର୍ଯ୍ୟୋଧନ ବିଶ୍ୱାଳ, ହାଡ଼ିବନ୍ଧୁ ଜେନା, ହରିହର ରାଉତ, ଶିବପ୍ରସାଦ ଜେନା, ରୂପକ କୁମାର ବେହେରା ଓ ମାନସ ଜେନା ମିଳିତ ହୋଇ ବରୁଣ ଦେବତାଙ୍କୁ ଆବାହନ କରି କମାର ପୋଖରୀରୁ ଜଳ କଳସ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ପୁରୋହିତ ବ୍ରାହ୍ମଣ ବିଚିତ୍ରାନନ୍ଦ ଦାଶ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ମାଙ୍କ ପୂଜା ଓ ଯଜ୍ଞ କାର୍ଯ୍ୟ 5 ଦିନ ହେବାକୁ ଥିବାରୁ ଦ୍ୱିତୀୟ ଦିନ ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ ଦେବତାଙ୍କଠାରୁ ଜବକାଚ ସାହାଯ୍ୟରେ ଅଗ୍ନି ଅଣାଯାଇ ଯଜ୍ଞ କାର୍ଯ୍ୟ ବ୍ରାହ୍ମଣ ବାବାଜୀ ଆଚାର୍ଯ୍ୟ ଓ ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ଚଣ୍ଡୀପାଠ ସହିତ ସନ୍ଧ୍ୟାରେ ଭଜନ କୀର୍ତ୍ତନ ପରିବେଷଣ କରାଯିବ। ଶେଷ ଦିନ ମାଙ୍କ ପୂଜା ଓ ଯଜ୍ଞରେ ଜରଦା ଗ୍ରାମ ସହିତ ଆବୁଲପୁରା, ଜଝାଙ୍ଗୀ, ଅନ୍ଧାରୀ, ଗୌରାପାଳ, ଗୁହାଳଡିହି ଓ ରାମଚନ୍ଦ୍ରପୁର ଗ୍ରାମର ଭକ୍ତମାନେ ଏକାଠି ହୋଇ ଭୋଗ ଲଗାଇବା ସହିତ ପୂର୍ଣ୍ଣାହୁତି ପର୍ବରେ ନିଜକୁ ସମର୍ପଣ କରି ଅଞ୍ଚଳର ମଙ୍ଗଳ କାମନା କରନ୍ତି। 5 ଦିନ ପର୍ବରେ ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନେ ଭକ୍ତମାନଙ୍କୁ ଦହିପଣା ଓ ଅନ୍ନପ୍ରସାଦ ବଣ୍ଟନରେ ସହଯୋଗ କରିଥାନ୍ତି। ମନୋରଞ୍ଜନ ପାଇଁ 6 ଓ 7 ତାରିଖ ବନଦୁର୍ଗା ଗଣନାଟ୍ୟ ଦ୍ୱାରା ଦୁଇ ରାତ୍ରି ଯାତ୍ରା ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ମାଙ୍କ ପୂଜା, ଯଜ୍ଞ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମା ହିଙ୍ଗୁଳାଙ୍କ ଆଞ୍ଚଳିକ ପୂଜା କମିଟି ସମ୍ପାଦକ ରବୀନ୍ଦ୍ର ଭୂୟାଁ, ଗୋବିନ୍ଦଚନ୍ଦ୍ର ଦାସ, ଅମୂଲ୍ୟ ଜେନା, ପ୍ରଶାନ୍ତ ବିଶ୍ୱାଳ, ସୁଦର୍ଶନ ଜେନା ଓ ମାଗୁଣୀ ରାଉତ ପ୍ରମୁଖ ପରିଚାଳନା କରୁଛନ୍ତି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।